ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel Ritu Odia ବ୍ଲଗ୍କୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଚୈତ୍ର ମାସ ଲାଷ୍ଟ ପାଳି ମଙ୍ଗଳବାର ଓଷା। ତ ଆପଣମାନଙ୍କୁ ମନ୍ଦିରକୁ ମୁଁ ନେଇଯିବା ପୂର୍ବରୁ ଏଇଠି କହି ରଖିବି, ମୋର 1K subscriber complete ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା ଏବଂ ମୋର ଗୁରୁଜନମାନଙ୍କୁ ପ୍ରଣାମ। ଆପଣମାନେ ମୋତେ ଏତେ ସାରା ସପୋର୍ଟ କରିଥିବାରୁ ମୁଁ ଚିର ଋଣୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ ମନ୍ଦିରକୁ, ଆଉ ମନ୍ଦିରରେ ଆଜି ମଙ୍ଗଳବାର ପୂଜା କେମିତି କ'ଣ ହେଉଛି ଦେଖିବା। ଆଉ ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ଦବାଇ ଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ମନ୍ଦିରକୁ ନେଇଯିବି। ଏମିତି ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ନିହାତି ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମା ମଙ୍ଗଳାଙ୍କ ମନ୍ଦିରରେ। ଆଉ ଚାଲନ୍ତୁ, କ'ଣ କେମିତି ଆୟୋଜନ ସବୁ ଚାଲିଛି ଦେଖିବା। ଏଇଠି ଦେଖନ୍ତୁ, ଦୀପ ପୁରା ସଜାଡ଼ିକି ରଖିସାରିଛନ୍ତି ଆଉ ଫଳ କିଛି କାଟିକି ରଖିଛନ୍ତି, ଧୂପକାଠି ରଖିଛନ୍ତି, ତା ସହିତ ଦୁବ, ବରକୋଳି ପତ୍ର ସବୁକିଛି ସଜଡ଼ା ସରିଛି। ଏଠି ବସିକି ଫୁଲମାଳ ଗୁନ୍ଥୁଛନ୍ତି ଆମ ସାହିର ମାନେ ବଡ଼ ଯା, ପୁତୁରା ବୋହୂ, ବଡ଼ ଭଉଣୀମାନେ ମୋର, ସାନ ଭଉଣୀମାନେ ମୋର, ସମସ୍ତେ ଏଇଠି ଅଛନ୍ତି। ତ ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି ଆଉ ମୁଁ ବସି ମୁଁ ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସହିତ ମୋର ଚ୍ୟାନେଲଟିକୁ ସପୋର୍ଟ କରିବେ ବୋଲି ଆଶା କରୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ସମସ୍ତେ କୁହନ୍ତୁ ଜୟ ମା ମଙ୍ଗଳା। ଦେଖନ୍ତୁ, ମା ମଙ୍ଗଳାଙ୍କୁ କେତେ ସୁନ୍ଦର ଭାବରେ ଆଜି ସଜଡ଼ା ହୋଇଛି। ଆଉ ତା ସହିତ ଆପଣମାନଙ୍କୁ ମା ସନ୍ତୋଷୀ ମାଙ୍କ ମନ୍ଦିରକୁ ନେଇଯାଉଛି। ମା ସନ୍ତୋଷୀ ମାଙ୍କୁ ବି ଆପଣ ଦର୍ଶନ କରନ୍ତୁ, କାରଣ ଆମର ମଙ୍ଗଳାଙ୍କ ମନ୍ଦିର ଆଉ ସନ୍ତୋଷୀ ମା ମନ୍ଦିର ଗୋଟିଏ ଜାଗାରେ। ତ ଗାଁ ମୁଣ୍ଡରେ ମା ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେଇ ବା ମା ମଙ୍ଗଳା ଆଉ ତା ସହିତ ମା ସନ୍ତୋଷୀ ମା ସେ ଗୋଟେ ଜାଗାରେ ଅଛନ୍ତି। ସେଥିପାଇଁ ମୁଁ ସେଇ ଭିଡ଼ିଓଟି ସେଠି ସୁଟ୍ କରିନେଇଛି। ତା ସହିତ ଦେଖନ୍ତୁ, ଆଉ ଏବେ ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ତ ମାଳି ଆସିଲା ମାନେ ଆମର ପୂଜା ଷ୍ଟାର୍ଟିଂ ହେବ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସହିତ ମୋତେ ସପୋର୍ଟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତଳେ ଥିବା କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ। ତ ତା ସହିତ ଆପଣମାନଙ୍କୁ ମୁଁ ଏଠି କହି ରଖିବି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଜୟ ମା ମଙ୍ଗଳା। ବର୍ତ୍ତମାନ ଦୀପ ଲଗା ସାରିଛି, ଦୀପ ଲଗେଇ ସାରିଲେଣି ଆଉ ପୂଜା ବି ଆରମ୍ଭ ହେବ। ଆମର ଭାଇନା କୁଆଡ଼େ ଗଲେ ଦେଖିବା, ଭାଇନା ଆସିଲେଣି କି ନାହିଁ। ମା ମଙ୍ଗଳାଙ୍କୁ ଭଲରେ ଦର୍ଶନ କରନ୍ତୁ। ଯେହେତୁ ଛୋଟ ମନ୍ଦିରଟେ ଆଉ ସେଥିପାଇଁ ଟିକେ ମାନେ ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୁଁ ଏମିତି କରିଛି। ଆଉ ମନ୍ଦିରର ପୂଜା ସମୟରେ ତ ଡୋର୍ ଲକ୍ ହୁଏ, ଆପଣମାନେ ଜାଣିଥିବେ। ତାପରେ ଆମେ ବାହାରକୁ ପଳେଇ ଆସିଛୁ। ବାହାରେ ତ ଆପଣମାନେ ଜାଣିଥିବେ, ମଙ୍ଗଳବାର ଉପାସରେ ବାହାରେ ପୂଜା ହୁଏ, ମାନେ ମା ଯେଉଁ ଗାଁ ଦାଣ୍ଡରେ ପୂଜା ହୁଏ। ସେଥିପାଇଁ ମଙ୍ଗଳାଙ୍କ ମନ୍ଦିରରେ ପୂଜା ସାରିକି ବର୍ତ୍ତମାନ ଆମେ ବାହାରକୁ ଆସିଛୁ। ବାହାରେ ଏଇଠି ଆମର ଭାଇନା ପୂଜା କରୁଛନ୍ତି, ମାନେ ମାଳି ପୂଜା କରୁଛନ୍ତି। ଆଉ ସମସ୍ତେ ମୋ ଗାଁର ମାନେ ବଡ଼ ଯା, ସାନ ଯା, ପୁତୁରା ବୋହୂ ସମସ୍ତେ ଏଇଠି ଅଛନ୍ତି। ତ ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି କେମିତି ଲାଗୁଛି, ନିହାତି ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ସହିତ ମୋତେ ସପୋର୍ଟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ସହିତ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ ମଙ୍ଗଳାଙ୍କ ପୂଜା।
ସିନ୍ଦୁରଭଦ୍ର କରିବା ବଧାନ ଲୀଳା ପରିବାରକୁ ସଂସାର ସାଗର ଭଗବତୀ ଦୟାମୟୀ ଦୟା ସାଗରୀ ବିପଦ ଭଞ୍ଜ ପୁଷ୍ପାଞ୍ଜଳି ସମର୍ପୟାମି ପ୍ରଭୁ।
ଯେହୁ ସୁମରଇ କିଛି ସଙ୍କଟ ମା ବିପଦ ନ ଥାଇ। ନାଥ ଦୟା ମାଗୋ ଦୁଃଖ କରୁ ଦାରୁ ଦୁସ୍ତର ପଡ଼ିଲେ ମା ପ୍ରାଣୀ ଚାଲୁ। ଯେତେବେଳେ ପ୍ରାଣୀ ମା ପଡ଼ିଥିଲେ କଷ୍ଟ, ତୋତେ ସୁମରିଲେ ମା ସଙ୍କଟ। ତୋର ବ୍ରତ ସବୁ କରେ ନୀତି ପାଏ ସେ ଜନ ଚଳ ସମ୍ପତ୍ତି। ନମେ ନାରାୟଣୀ ମାଗୋ ଅପନା ପାର୍ବତୀ ଗ୍ରହଣ କରୁ ମାଗୋ ଧନୀ। ଚଣ୍ଡୀ ଚମଡ଼ା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ବ୍ରାହ୍ମଣ ତୋର ଅଳତା ଭାବେ ସିନ୍ଦୁର ରଚିତା ରଙ୍ଗ ବସନରେ ମାଗୋ।
ଗୋଟେ ପ୍ଲେଟ୍ ଥୋଇଲେ, ତମର କୋଉ ପ୍ଲେଟ୍ ନା ପିତ୍ତଳ ପ୍ଲେଟ୍ କୋଉଟା? ଏଇ ତା ପିତ୍ତଳଟା ଏଇଟା ଗଢୁଟା କି? ନିଅ ନିଅ, କିଏ କେତେ ନଉଛ ନେବ। କୋଉଟା ଦିଅ? ନାଇଁ, ସରିଲା କି କଣ ଦେଖିକି ଦେବି। ନାଇଁ, ଏତକ ଥାଉ, ଦେଖିକି ଦେବି, ଦେଖିକି ଦେବି।
ତାପରେ ଗୁଡ଼ ଦେଇଛନ୍ତି?
ମତେ ଏଇଠିକି ଦେଇଦିଅ।
ସବୁ ଦେଇଛନ୍ତି।
ଏଇଠି ନଡ଼ିଆ ଫାଳେ ତଳେ କୁହାଯାଏ।
ଗଲା, କାମ ସରିଲା।
ମତେ ଟିକେ ଦେ, ଚଟୁ କାଢେ, ଚଟୁ ଦେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, thank you so much, ନମସ୍କାର, ଲଭ୍ you all.